ଇଏ ତ ଆମ ରୋଜି ମ୍ୟାଡ଼ାମ।
ହଁ, ଆରେ ହଁ ତ, ଇଏ ତ ଆମ ରୋଜି ମ୍ୟାଡ଼ାମ।
ଆରେ, ରୋଜି ମ୍ୟାଡ଼ାମଙ୍କ ବାହାଘର ଅଭିବାବୁଙ୍କ ସହିତ ନହେଇ ଏ ରାମ ସହିତ କ'ଣ ହଉଛି?
ହଁ, ମୁଁ ତ କିଛି ବୁଝିପାରୁନି। ରାଜାରାମ ପୁଣି ଏଠି?
ମତେ ଲାଗୁଛି ଅଭିବାବୁ ଖବରଟା ଦେବାକୁ ପଡ଼ିବ।
ଖବର ଦବୁ ବୋଲି କଣ କହୁଛୁ? ଖବର ଦେ, ଲଗା ଫୋନ।
ହ୍ୟାଲୋ ଅଭିବାବୁ, ରୋଜି ମ୍ୟାଡ଼ାମଙ୍କର ପାହାଡ଼ପୁର ମନ୍ଦିରରେ ବାହାଘର ହେଉଛି, ଆପଣ କୋଉଠି ଅଛନ୍ତି?
ଆରେ ତୁ ହ୍ୟାଲୋ ଅଭିବାବୁ, ସବୁ ସରିଗଲା ଅଭିବାବୁ, ଆପଣ ଯେତେ
ଫାଇନାଲି ଆସି ପହଞ୍ଚିଗଲେ ଦେଖନ୍ତୁ ବୃନ୍ଦାବନ ହଲ୍ରେ। ଏବେ ଆମର ଶୋ ଷ୍ଟାର୍ଟ ହେବ। ଦେଖନ୍ତୁ, ଏଠି ମୋର ହୋର୍ଡ଼ିଂ ଲାଗିଛି। ଆକୁ ଚିହ୍ନି ପାରୁଛନ୍ତି ଏ ପିଲାଟି କିଏ? ସତ କଥା ମାନେ ମୁଁ ବହୁତ ଖୁସି, ଯାହା ହଉ ବୃନ୍ଦାବନ ହଲ୍ରେ ମୋର ଫିଲ୍ମର ହୋର୍ଡ଼ିଂ ଲାଗିଛି, ଯେଉଁଠି ବଡ଼ ବଡ଼ ଷ୍ଟାରମାନଙ୍କ, ଦେଖନ୍ତୁ ପୁଷ୍ପା 2, ବହୁତ ବଡ଼ ବଡ଼ ଫିଲ୍ମ, ବଡ଼ ବଡ଼ ଷ୍ଟାରମାନଙ୍କର ହୋର୍ଡ଼ିଂ ଲାଗିଛି, ସେଠି ଆଜି ମୋର ଲାଗିଛି। ମାନେ ମୁଁ ଆଉ ସେଇଟା ଶବ୍ଦରେ କହିପାରୁନି, ବହୁତ ଖୁସି ଅଛି। ଯାଉ, thank you Sambit sir, ତାଙ୍କ ପାଇଁ ଏଇଟା ସମ୍ଭବ ହେଇଛି। ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆମର ହିରୋ ଆସିଯାଇଛନ୍ତି, ଅର୍ଦ୍ଧ ମାନେ ଅର୍ଦ୍ଧ ନାରୀ ହିରୋ।
ନାଗାର୍ଜୁନ ହିରୋ, ଏଇନା ମେନ୍ ହିରୋ ଆସୁଛନ୍ତି ଆମର କ'ଣ?
ସମ୍ବିତ ସାର୍ ଆସୁଛନ୍ତି।
ସମ୍ବିତ ସାର୍, ଏଠି ପଛପଟେ ପୋଷ୍ଟରଟା ଦେଖେଇ ଦିଅ।
ହଁ, ଦେଖିଲେ।
ଦେଖିଦେଲେ। ୟା ପରେ ଦେଖ, ୟା ପରେ ସନ୍ତୋଷ ଭାଇଙ୍କର ଗୋଟେ ଆସୁଛି କ'ଣ ଫିଲ୍ମ ନା ମୁଁ
ଆକ୍ଚୁଆଲି ମୁଁ ବି ନାଗାର୍ଜୁନ ଅଛି ସପୋର୍ଟିଂ କ୍ୟାରେକ୍ଟର। ଆମ ତ ହିରୋ ରୋଶନ ଭାଇ।
ରହିବେ, ହିରୋ ସବୁଥିରେ ରହିବେ।
ମୁଁ ହିରୋ ନୁହଁ, ହିରୋ ହେଲେ ଇଏ।
ପ୍ରତ୍ୟେକ ବ୍ୟକ୍ତି ସିନେମାର ଜଣେ ଜଣେ ହିରୋ। ସେମିତି ଆମେ କହିପାରିବୁନି ମୁଁ ହିରୋ, ସିଏ ହିରୋ। ଆମେ କଳାକାର ଭାଇ, କଳାକାର ଜୀବନରେ କ'ଣ ଅଛି?
ହଉ, thank you. ତମେ ଆଜି ଆସିଛ ଆମ ଫିଲ୍ମକୁ ଦେଖିବା ପାଇଁ ଆଉ ସପୋର୍ଟ କରିବା ପାଇଁ ଆମମାନଙ୍କୁ।
ନା, ସେଟା ତମ ଫିଲ୍ମ ନୁହଁ, ସେଟା ମୋ ଫିଲ୍ମ ବି। ମୁଁ ଅଭିନୟ କରେ ନ କରେ, ସେ ସିନେମା ହେଉଛି ମୋର, ମୋ ପ୍ରଡକ୍ସନ୍ ହାଉସ୍ର, ମୋ ଭାଇର ସିନେମା।
ଯାହା ହଉ।
ତେଣୁକରି ଆମର ବୋଲି କିଛି ନାହିଁ, ସେଟା ମୋର ମାନେ ସମସ୍ତଙ୍କର ଆମର।
ଯାହା ହଉ, ଏତିକି ଆମର ସପୋର୍ଟ, ମାନେ ଏତିକି ଦରକାର ସବୁ, ମାନେ ଆମ ଯେତେକ ଟିମ୍ର ଆର୍ଟିଷ୍ଟ ମାନଙ୍କୁ।
ସବୁବେଳେ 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 ରହିବ ଭାଇ, ଜଗନ୍ନାଥ ଅଛନ୍ତି, ଆମେ କିଏ?
ହଉ, thank you. ଆଉ ମୁଁ ସବୁ ମୁଭିରେ କ୍ୟାରେକ୍ଟର କରୁଛି, ଆଧିରେ ବି ସପୋର୍ଟିଂ କ୍ୟାରେକ୍ଟର କାମ କରୁଛି।
ସେ କ୍ୟାରେକ୍ଟରକୁ ନେଇକି କ'ଣ?
ନିବେଦନ କରିବେ ଦର୍ଶକଙ୍କୁ କ'ଣ ନିବେଦନ କରିବେ?
ଗୋଟେ ସପୋର୍ଟିଂ କ୍ୟାରେକ୍ଟର କରିଛି, ହିରୋ ସାଙ୍ଗ। ବର୍ତ୍ତମାନ ସମୟରେ ଦେଖିବେ କି ଅନୁଭବ ଭାଇଙ୍କ ରିସେଣ୍ଟ ଫିଲ୍ମ ହେଇଥିଲା କର୍ମ। ୟା ପରେ ଓଡ଼ିଆ ସିନେମାରେ ଗୋଟେ ଟ୍ରେଣ୍ଡ ମଧ୍ୟ ଦେଖିବା ପାଇଁ ଭଲ କେତେ ଆଶାବାଦୀ ଅଛନ୍ତି? ନିହାତି ଆମେ ବହୁତ ଆଶାବାଦୀ ଅଛୁ। ଯେମିତି ଅନୁଭବ ସାର୍ଙ୍କର କର୍ମ ହେଇଛି, ଆପଣ ଫିଲ୍ମ ବି ସେମିତି ହେଇଛି। ନିହାତି ଦର୍ଶକମାନଙ୍କୁ ଫିଲ୍ମ ଦେଖନ୍ତୁ, ଆମକୁ ସପୋର୍ଟ କରନ୍ତୁ ନିହାତି।
କ'ଣ କହିବେ, ବର୍ତ୍ତମାନ ସମୟରେ ଓଡ଼ିଆ ସିନେମାକୁ ନେଇକି କେତେ ଆଶାବାଦୀ ଅଛନ୍ତି?
ସପୋର୍ଟ କରିବା ପାଇଁ ପଦ୍ମଶ୍ରୀ ଆଉ ସମିତ ଭାଇ ସପୋର୍ଟ କରିବା ପାଇଁ ମୁଁ ଆସିଛି।
ଆଗାମୀ ଦିନରେ ଆପଣ କଳାକାର ଅଛନ୍ତି, କେମିତି
ଭଲ କ୍ୟାରେକ୍ଟର ଗୋଟେ କରିବି ଆଶା ଅଛି।
ବର୍ତ୍ତମାନ ସମୟରେ ଓଡ଼ିଆ ସିନେମା ଆଗକୁ ବଢ଼ୁଛି, ତେବେ ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମାତ୍ରାରେ ଆଗକୁ ସପୋର୍ଟ କରନ୍ତୁ। ସପୋର୍ଟ କଲେ ଆଗକୁ ମଧ୍ୟ ଓଡ଼ିଆ ମୁଭି ଯିବ ଆଉ ଆଗକୁ ମଧ୍ୟ ଯିବ।
ତତେ କେତେଥର ମନା କରିଛି ମୋ ଦୋକାନକୁ ଆସିବୁନି? କେତେଥର ତତେ ମନା କରିଛି ବେ? ଆଁ? ମୋ ମାଇକିନା ସାଙ୍ଗେ ଜାଣିନା ହେବା ପାଇଁ ତତେ କେତେଥର ମନା କରିଛି ବେ? ମୋ ମାଇକିନା ଟ୍ୟୁସନ କରିବା ପାଇଁ?
ହଁ, ମୁଁ ଦେଖେଇଦେବି। ପୁରା ହାଉସ୍ ଫିଲ୍ମଟା ପୁରା ସୁପର ହିଟ୍ ହେଇଛି।
ମୋ ମାଇକିନା। ତୋ ମାଇକିନା।
ଏବେ ଆମେ ବାଇଟ୍ ଦେଇକି ଆସି ଫିଲ୍ମ କ'ଣ କେମିତି ଲାଗୁଛି?
ଲୋକ ବାଜା ବଜେଇ ବାଣ ଫୁଟେଇ ରୋଷଣୀ କରିକି ମୁଁ ନେଇକି ଆଇଛି, ଜାଣିପାରୁନୁ।
ଆରେ କାଳିଆ, ଏ ଆରେ ବାବା, ଭଲ କଥା ଟିକେ ବୁଝ।
ଏଠି ସୁଜିତ ସୁଜି ବସିଛି।
ଆଁ? ଆରେ ତୋ ସ୍ତ୍ରୀ ହେଲା ଚାନ୍ଦିନୀ।
ଦେଖ।
ତୁ ମାଇକିନିଆ ସବୁ ନାଟର ଗୋବର ସ୍ତ୍ରୀ, ମୁଁ କହିବିନି ଇଏ କହିବ।
ଏ ପଜ୍ଞା, ଏ ତୁ ପଳା ବାବୁ, ପଳା।
ନା।
ତୋ ମାଇକିନା ପରା ଘରେ ଅଛି, ତୁ ଘରକୁ ଯା, ଘରକୁ ଯା।
ଆଚ୍ଛା, କନ୍ୟା ଭାଇ, ଆମେ ଚାନ୍ଦିନୀ।
ତମେ ସେଠୁ ଆସିଲା ପରେ ତମ ବାପାଙ୍କୁ ସେ
ମୁଁ ତ ବୁଝିପାରୁନି, ସେମାନଙ୍କ ବିଷୟରେ ମୁଁ ତମକୁ କ'ଣ ବା କହିବି। ସେମାନେ ଏବେ ବି ତମ ଦି ଜଣଙ୍କୁ ଖୋଜୁଛନ୍ତି, ସହରର ପ୍ରତିଟି ଗଳିକନ୍ଦି ସବୁଠି।
ହଁ ସାଙ୍ଗ, ତୁ ଠିକ କଥା କହିଛୁ।
ମତେ ଲାଗୁଛି ସେମାନେ ଏ ସହରକୁ ଏବେ ଆସିଯିବେ।
ଆରେ ପହଞ୍ଚି ଯିବେଣି ନୁହଁ ଶିବୁ, ସେମାନେ ପହଞ୍ଚି ଗଲେଣି। ମୁଁ ଏବେ ଦେଖିକି ଆସିଲି। ଆମକୁ ହୁସିଆର ହେଇ ଚଳିବାକୁ ପଡ଼ିବ। କଣ ହେଲା?
ସେମାନେ ମୋ ବାପାଙ୍କୁ ମାରି ଦେଇଛନ୍ତି, ଖାଇଗଲେ। ମୁଁ ଆଉ ଏ ଦୁନିଆରେ ବଞ୍ଚିବା ପାଇଁ ଚାହୁଁନି।
ମୋନା, ମୁଁ ଜାଣିଛି ମୁଁ ତମର ସବୁ। ହଁ ମୋନା, ମୁଁ ତମ ସହିତ ସାରା ଜୀବନ ପାଇଁ ରହିବି।
ସେବା କରିବା ମୋତେ ଗୋଟେ ସୁଯୋଗ ଦିଅ। ମୋର କେହି ନାହାନ୍ତି, ମୁଁ ବି ଗୋଟେ ଅନାଥ।
ଆରେ ତମେ ଇଏ କ'ଣ କହୁଛ? ଆମେ ଦି ଜଣ ତ ଆମ କାମ ବ୍ୟସ୍ତରେ ତା କେୟାର ନେଇପାରୁନୁ।
ନହେଲେ ସିଏ କ'ଣ ଆଜି ଏ ଜାଗାକୁ ଆସିଥାନ୍ତା?
ଦେଖ ଭାଇ, ଅଭି ମୋର ବହୁତ କେୟାର ନିଅନ୍ତି, ଆଉ ମୁଁ ବି ଜାଣିଛି ସେ ତାଙ୍କ କେୟାର ବହୁତ ଭଲରେ ନେବେ।
ହଉ ତାହେଲେ ଠିକ ଅଛି।
ଏଇ ତ ଦେବା ଆସିଲାଣି।
ହେଇ ତ ଦେବା।
ଦେବା ଆସିଗଲା। ଦେବା ଆସିଗଲା।
ଚାଲ ଦୋସ୍ତ, ଚାଲ।
ସବୁବେଳେ ତୁ ଖାଲି ପାନ ଖାଇ।
ରେଡି।
ଆରେ ଇଏ ତ ଆମ ରୋଜି ମ୍ୟାଡ଼ାମ।
ହଁ, ଆରେ ହଁ ତ, ଇଏ ତ ଆମ ରୋଜି ମ୍ୟାଡ଼ାମ।
ଆରେ ରୋଜି ମ୍ୟାଡ଼ାମଙ୍କ ବାହାଘର ଅଭିବାବୁଙ୍କ ସହିତ ନହେଇ ଏ ରାମ ସହିତ କ'ଣ ହଉଛି?
ହଁ, ମୁଁ ତ କିଛି ବୁଝିପାରୁନି। ରାଜାରାମ ପୁଣି ଏଠି?
ମତେ ଲାଗୁଛି ଅଭିବାବୁ ଖବରଟା ଦେବାକୁ ପଡ଼ିବ।
ଖବର ଦବୁ ବୋଲି କଣ କହୁଛୁ? ଖବର ଦେ, ଲଗା ଫୋନ।
ହ୍ୟାଲୋ ଅଭିବାବୁ, ରୁଚି ମ୍ୟାଡ଼ାମଙ୍କର ପାହାଡ଼ପୁର ମନ୍ଦିରରେ ବାହାଘର ହେଉଛି, ଆପଣ କୋଉଠି ଅଛନ୍ତି?
ଆରେ ତୁ, ହ୍ୟାଲୋ ଅଭିବାବୁ, ସବୁ ସରିଗଲା ଅଭିବାବୁ, ଆପଣ ଯେତେ ଶୀଘ୍ର ପାରିବେ ଆସନ୍ତୁ। ଆରେ ଅଭିବାବୁ, ଆପଣ ଯେତେ ଶୀଘ୍ର ପାହାଡ଼ପୁର ମନ୍ଦିରକୁ ଆସନ୍ତୁ।
ଆସନ୍ତୁ ଆସନ୍ତୁ।
ଇଏ ତ ବିନା ସ୍ୱାର୍ଥରେ ମୋ ସହିତ ଖଟିଛୁ, ସମସ୍ତେ ମୋ ଟିମ୍ ଦେଖି। ଆଚ୍ଛା, ଗୋଟେ ଫଟୋ ନେଇ ଠିଆ ହେଇଯା।
ବିଲିୟନ ଭାଇ।
ଲିଲିୟନ ଭାଇ ସବୁ ଅଛନ୍ତି ଏଇଠି, ମାନସ ଅଛି, ପିଣ୍ଟୁ ଅଛି।
ମାନେ ମାନିବାକୁ ପଡିବ।
ଆକୁ ଚିହ୍ନି ପାରିଲେ ନା ନାଇଁ ଏ ପିଲାଟା?
ହଁ, ଏ କମେଡି ତ ବହୁତ ବଢିଆ କରୁଛି, ନ୍ୟାଚୁରାଲ କମେଡି। ଆରେ କିଏ ଗୋଟେ ଫଟୋ ଉଠେଇବେ ଟିକେ।
କମେଡି କାଇଁ, ମୁଁ କୁଆଡେ ଗଲେ?
ଗୋଟେ ଫଟୋ ଟିକେ। ଏ ଗୀତଟା ରହିଯିବ, ପୁରା ଜୀବନ ସାରା ରହିଯିବ।
ଫାଇନାଲି ଆମେ ଏବେ ଫିଲ୍ମ ଦେଖି ଆସି ପେଟରେ ବହୁତ ଭୋକ। ଦେଖନ୍ତୁ, ମୋ ସାନ ଭାଇ ସୁଦୀପ ଆଉ ମୁଁ ବସିକି ଟିକେ ନାସ୍ତା କରୁଛୁ। କ'ଣ କହିବ, ବହୁତ।